ଟେଲିଭିଜନ ଏକ ଲୋକପ୍ରିୟ ବିବାଦୀୟ ରିଏଲିଟି ଶୋ ହେଉଛି ବିଗ୍ ବସ୍, ଯାହାକି ପ୍ରଶଂସକଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ସମସ୍ତେ ସଲମାନ ଖାନଙ୍କ ଶୋର ଆଗାମୀ ସିଜନ୍ ପାଇଁ ଅପେକ୍ଷା କରିଛନ୍ତି। ନିକଟରେ ଜିଓ ହଟଷ୍ଟାରରେ ବିଗ୍ ବସ୍ର ଏକ ଟିଜର ସେୟାର କରାଯାଇଥିଲା, ଯାହା ସହିତ ବିଗ୍ ବସ୍ 19କୁ ଘୋଷଣା କରାଯାଇଥିଲା। ନିର୍ମାତାମାନେ ଶୋ ପାଇଁ ଲୋକପ୍ରିୟ ଷ୍ଟାରମାନଙ୍କ ସହିତ ଯୋଗାଯୋଗ କରିବା ଆରମ୍ଭ କରିସାରିଛନ୍ତି। ଦୀର୍ଘ 18 ବର୍ଷ ପରେ ଏହି ଲୋକପ୍ରିୟ ଶୋର ଲୋଗୋ ପରିବର୍ତ୍ତନ କରାଯାଇଛି। ଶୋର ଅଂଶ ହେବାକୁ ଥିବା ପ୍ରତିଯୋଗୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଛି। ବିଗ୍ ବସ୍ 19 ସହିତ ଅନେକ ବଲିଉଡ୍ ଏବଂ ଟିଭି ଷ୍ଟାରଙ୍କ ନାମ ଜଡ଼ିତ ହୋଇଛି। କିନ୍ତୁ ମଲ୍ଲିକା ଶେରାୱତ ଏବଂ ରାମ କପୁରଙ୍କ ଭଳି ଷ୍ଟାର ଏଥିରେ ଅଂଶଗ୍ରହଣ ନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଯେଉଁମାନେ ସଲମାନ ଖାନଙ୍କ ଶୋ ପାଇଁ ପ୍ରାୟ ସେମାନଙ୍କୁ ଚୟନ କରାଯାଇଛି। ବିଗ୍ ବସ୍ ଲାଟେଷ୍ଟ ନ୍ୟୁଜ୍ର ଇନଷ୍ଟାଗ୍ରାମ ପେଜ୍ରେ ଏକ ଭିଡ଼ିଓ ସେୟାର କରାଯାଇଛି, ଯେଉଁ ଭିଡ଼ିଓରେ 10 ଜଣ ପ୍ରତିଯୋଗୀଙ୍କ ନାମ ପ୍ରକାଶ ପାଇଛି। ଏହି ପ୍ରତିଯୋଗୀଙ୍କ ନାମ ପ୍ରକାଶ ପାଇବା ପରେ ବିଗ୍ ବସ୍ ପ୍ରେମୀମାନେ ଉତ୍ସାହିତ ନିଜ ନାମକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସଲମାନ ଖାନଙ୍କ ଶୋ ପାଇଁ ପ୍ରଥମ ତାଲିକାରେ ଅଛନ୍ତି ଖୁସି ଦୁବେ। ଦ୍ୱିତୀୟରେ ରହିଛନ୍ତି ଅପୂର୍ବ ମୁଖିଜା, ଯିଏକି ଖବରରେ ରହିଥାନ୍ତି। ବର୍ତ୍ତମାନ ତାଙ୍କୁ ଦି ଟ୍ରେଟର୍ସରେ ଦେଖିବାକୁ ମିଳିଥିଲା। ତୃତୀୟ ତାଲିକାରେ ରହିଛନ୍ତି ଗୌରବ ଖାନ୍ନା। ଚତୁର୍ଥ ତାଲିକାରେ ଅଛନ୍ତି ଅଭିନେତ୍ରୀ ଭାବିକା ଶର୍ମା। ପଞ୍ଚମ ନାମ ହେଉଛି ଅଭିନେତ୍ରୀ ଧନଶ୍ରୀ ବର୍ମା। ଷଷ୍ଠରେ ଅଛନ୍ତି ଶ୍ରୀଯୁକ୍ତ ଫେଜୁଙ୍କ। ସପ୍ତମ ନାମ ହେଉଛି ଟିଭି ଅଭିନେତ୍ରୀ ଜନ୍ନତ ଜୁବେରଙ୍କର। ଅଷ୍ଟମ ନାମ ଧୀରଜ ଧୂପର। ନବମ ନାମ ଚିତ୍ରାଂଶୀ ଧ୍ୟାନୀ ଏବଂ ଦଶମ ନାମ ହୁନାର ହାଲିଙ୍କର ରହିଛି। ତେବେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କାହାରି ନାମ ଘୋଷଣା ହୋଇନାହିଁ।